ଆଜ୍ଞା, ଛୁଆଙ୍କର ଜୀବନରେ ଉନ୍ନତିର ଲାଗି ପଦେ ମୁଇଁ କହି ରଖ୍ମି ଯେ ଆମେ ଜନ୍ମଟା ଦଉଛୁ ଛୁଆ ପିଲାଙ୍କୁ କିମ୍ବା ଆମେ ଜନ୍ମଟା ହେଇଛୁ ମା ବାପା ଠାନୁ। ତ ଜୀବନରେ କେହି କେହି ପାଠ ପଢ଼ିକିରି ପୁରା ବହୁତ ହାଇ ଲେଭେଲ୍କେ ପଲେଇ ଯାଏସନ୍, ଆଉ କେହି କେହି ଇମ୍ପ୍ରୁଭ୍ ତାଙ୍କର ଜୀବନରେ ନାଇଁ ହୁଏ, ଯେତେ ବି ପରିଶ୍ରମ କରୁନ୍। ହଁ ଆଜ୍ଞା, ତ ଇ ଜାଗାରେ ଜରୁରୀ ହେଲା ମୁଇଁ ତିନିଟା ପଏଣ୍ଟ କହେମି, ମନେ ରଖ୍ବେ। ଛୁଆକେ ଶିକ୍ଷା ଦେବାର ଆଗରୁ ଆମେ ସଂସ୍କାରଟା ଶିଖାମା। ସେହି ଜିନିଷଟା ଆମେ ଆମର ପରିବେଶରୁ, ଆମର ଘରୁ ହିଁ ତାହାକୁ ଶିଖାବାର ଅଛି। ସେ ଯଦି ସଂସ୍କାରଟା ଶିଖିଛେ, ତାହେଲେ ଶିକ୍ଷାର ଯଥାର୍ଥତାଟା ସେଇଠି ଅଛି ଆଜ୍ଞା। ନିହାତି ଭାବରେ ଆମେ ପାଠ ପଢ଼ମା, କିନ୍ତୁ ପାଠ ପଢ଼ବାର୍ ସାଙ୍ଗେ ସଂସ୍କାରଟା ଯେନ୍ଟା ଘରୁ ଆମେ ନିଜେ କର୍ମା, ଛୁଆ ଆମକୁ ଦେଖ୍ବା, ଫଲୋ କର୍ବା, ସେହି ଜିନିଷଟାକେ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଦୁଇ ନମ୍ବର କଥା ହେଲା ଯେ ସେ ପାଠ ପଢ଼ିକିରି ଏ ଦୁନିଆରେ ଚାକିରି କରୁ କିମ୍ବା ବିଜନେସ୍ କରୁ, ସେ ଲୋକଙ୍କ ସହିତ ତାର ବ୍ୟବହାରଟା ଠିକ୍ ରଖବାର୍ ଅଛି ଆଜ୍ଞା, ନିହାତି ଭାବରେ। ଯଦି ସେହି ଜିନିଷଟା ସେ କରିପାରୁଛେ, ଆରାମସେ ଦୁନିଆର ଯେକୌଣସି କୋଣ ଅନୁକୋଣକେ ଯାଉ, ସେ ଚଲବାରେ ମୁସ୍କିଲ ବିଲକୁଲ ବି କେଭେ ନାଇଁ ହୁଏ। ତିନି ନମ୍ବର କଥା କହେମି ଯେ ଭଗବାନ ବୋଲି ଜଣେ ଅଛନ୍, ଆମେ ଯାହାଙ୍କୁ କି ମନ ଭିତରୁ ମାନୁଛୁନ୍, ଯାହାଙ୍କର ଲାଗି ଦୁନିଆ ଚଲୁଛି। ସେହି ଭଗବାନଙ୍କୁ ଜାନବାର ଆଗରୁ, ଚିହ୍ନବାର୍ ଆଗରୁ ଆମେ ମା ବାପା କାଣା ଏ, ମା ବାପାଟା କେନ୍ତା ଜିନିଷ୍ ଏ, ତାଙ୍କର ମହତ୍ତ୍ୱଟା ଆମର୍ ପ୍ରତି କେନ୍ତା ଏ, ତାହାକୁ ଜଣାବାର୍କେ ନିଶ୍ଚିତ ଭାବରେ ଅଛି ଆଜ୍ଞା। ଏଇ ତିନିଟା ଜିନିଷ୍ ଯେତେବେଲେ ସେ ତାର୍ ମହତ୍ତ୍ୱଟା ବୁଝି ଯାଉଛନ୍, ତାଙ୍କୁ ଜୀବନରେ କେବେ ବି ଯେକୌଣସି ମୁସ୍କିଲ ଘଡ଼ି ଆଉ ତକଲିଫ ଉଠାବାର୍କେ ନାଇଁ ପଡ଼େ। ଆରାମସେ ସେମାନେ ଜିନ୍ଦଗିଟା ବିତାବେ। ଧନ୍ୟବାଦ।